ତୋ ପାଇଁ, ଖାଲି ତୋ ପାଇଁ। ସଳିତା ସାଜିଲୁ, ମୋ ପାଇଁ ଜାଳିଲୁ ଜୀବନ ଦୀପ।
ମନ ତରୁ ଡାଳେ ଫୁଲ ଫୁଟିଗଲା, ସେ ଫୁଲରେ ପୁଣି ଦେଲୁ ମହକ।
ସେ ମହକରେ ମନ ବାସେ, ଖାଲି ତୋ ପାଇଁ, ଖାଲି ତୋ ପାଇଁ, ଖାଲି ତୋ ପାଇଁ, ଖାଲି ତୋ ପାଇଁ। ତୁ ରାତିର ନୂଆ ଚାନ୍ଦିନୀ, ତୁ ପ୍ରୀତିର ନୂଆ ରାଗିଣୀ, ତୁ ରାତିର ନୂଆ ଚାନ୍ଦିନୀ, ତୁ ପ୍ରୀତିର ନୂଆ ରାଗିଣୀ। ମତୁଆଲା କରିଦେଲୁ, ମତୁଆଲା କରିଦେଲୁ, ତୁ ମନ ମୋହିନୀ, ତୁ ମନ ମୋହିନୀ।
କେମିତି ବଞ୍ଚିଲୁ କେମିତି ଭାଇ? ଯାହା ବି ହଉ କାହିଁକି, ମତେ ମୋ କାମ କରିବାକୁ ପଡ଼ିବ।
ସେଇଟା ହୁଅ। ମୋ ପାଦରେ ଘୁଙ୍ଗୁର ବାନ୍ଧି ନାଚୁଛି ସତ, ହେଲେ ମୁଁ ବେଶ୍ୟା ନୁହଁ। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଶୁଣ, ଆଲୋ, ପାଦରେ ଘୁଙ୍ଗୁର ବାନ୍ଧି ପାଦରେ ପାଦ ଛନ୍ଦି ମୁଜୁରାର ତାଳେ ତାଳେ ନାଚୁଥିବା ସୁନ୍ଦରୀ ତୁ। ତୋ ପାଦର ଘୁଙ୍ଗୁର ଶବ୍ଦ ମୋ ଛାତିର ସ୍ପନ୍ଦନ ପାଲଟି ଯାଇଛି। ଏଇ ଆ, ମୋ ମନକୁ ଟିକେ ଶାନ୍ତି କରିଦେ। ଲୋ, ଆ।
ମୋ ଘୁଙ୍ଗୁରର ଶବ୍ଦ ସିନା ତମକୁ ମତୁଆଲା ସାଜି ଦଉଛି, ହେଲେ ମୋ ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ କହେ କେତେ କଥା, କେତେ କାହାଣୀ। ପଚାର, ମୋ ପାଦରେ ବନ୍ଧା ହୋଇଥିବା ପ୍ରତିଟି ଝୁମୁକାକୁ ପଚାର, ସେ ହିଁ କହିପାରିବ ମୋ ଅନ୍ତରରେ ଗୁମୁରି ଗୁମୁରି କାନ୍ଦୁଥିବା ଅସରନ୍ତି ଗପ। ନାଚି ନାଚି ପାଦ ଦିଟା ରକ୍ତାକ୍ତ ହେଇଯାଏ, ତଥାପି ମୁଁ ନାଚି ଚାଲେ, କାହିଁକି ନା ମୋ ଘୁଙ୍ଗୁରର ସ୍ୱରରେ କାଳେ ମୋ ମନର ମଣିଷ ମୋ ପାଖକୁ ଫେରି ଆସିବେ। ମୁଁ ତୁମ ହାତ ଯୋଡ଼ି ନେଉରା ହଉଛି, ମୋ ତ୍ୟାଗ ତପସ୍ୟା ତମେ ନଷ୍ଟ କରିଦିଅନି, ତମେ ମୋ ଇଜ୍ଜତକୁ ବର୍ବାଦ କରିଦିଅନି। ମୁଁ ତମ ଗୋଡ଼।
ଆଲି ରେ ଆଲି, ଲୋ ଶୁଣ, ନାରୀମାନଙ୍କ ଜୀବନ ସାର୍ଥକ ହୁଏ ପୁରୁଷମାନଙ୍କ ଛୁଆଁରେ। ଯୋଉ ନାରୀ ପୁରୁଷ ପ୍ରତି ଯେତେ ଅଧିକ ଆକୃଷ୍ଟ ହୁଏ ଲୋ, ତାର ଦାମଟା ମାର୍କେଟରେ ସେତେ ଅଧିକ ବଢିଯାଏ। ଲୋ ଆ, ମତେ ଟିକେ ଶାନ୍ତି କରିଦେ। ଆ ନା ଲୋ, ଆ।
ହେ ଭଗବାନ, ଏ ରାକ୍ଷସ କବଳରୁ ମତେ ରକ୍ଷା କର, ରକ୍ଷା କର ମତେ।
ଶୁଣ, କିନ୍ତୁ ଦ୍ରୌପଦୀ ନୁହେଁ ଯେ ତୋତେ ବସ୍ତ୍ରଦାନ କରିବାକୁ ସ୍ୱୟଂ ଶ୍ରୀକୃଷ୍ଣ ଚାଲି ଆସିବେ। ଲୋ, ଆଜି ଏ ଘରର ଚାରି କାନ୍ଥ ଭିତରେ ଦେଖିବି ତୋ ଦେହରେ କେତେ ସୁନ୍ଦରତା ଲୁଚିକି ରହିଛି। ହଁ, ହଁ। ଏ ତୁ ଶଳା, ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ହଟିଯା।
ମୋ ଭଉଣୀ ଦେହରେ ହାତ ଦେବାକୁ ଚେଷ୍ଟା କଲେ ତ ହାତ ଦିଟା ଝିଙ୍କି ଉପାଡ଼ି ଦେବି, ତାଳ ଗଛ ଭଳିଆ ଚାଲିବ।
ଆରେ ଆଲି ରେ ଆଲି।
ଆଇ ଚୁପ୍, ଏକଦମ ଚୁପ୍।
ଆଉ ରାତିଟାକୁ ପୁରା ଏନ୍ଜୟ କରିବା। ନିଅ ନା କମଲ, ତମେ ବି ମୋ ହାତରୁ ଗୋଟେ ପେଗ୍ ପିଇ ଦିଅ।
ଦରକାର ନାହିଁ, ଦରକାର ନାହିଁ। ମୁଁ ମଦ ପିଏ ନା। ତମେ ଗୋଟେ ଓଡ଼ିଆ ଘରର ବୋହୂ। ଆମ ସଂସ୍କୃତି କହେ ଓଡ଼ିଆ ଘରର ବୋହୂଟିଏ ଯେତେବେଳେ ମୁଣ୍ଡରେ ଓଢ଼ଣା ଦେଇ ଏରୁଣ୍ଡି ବନ୍ଧକୁ ଡେଇଁ ନଇଁ ନଇଁ ଘର ଭିତରକୁ ଆସିଥାଏ, ସେତେବେଳେ ସେ ଏଇ କଥାକୁ ପ୍ରମାଣିତ କରିଦିଏ ଯେ ଘରର ସବୁ ଦୁଃଖ କଷ୍ଟକୁ ସିଏ ମଥା ପାତି ସହି ନବ। କିନ୍ତୁ ତମେ ଓଡ଼ିଆ ଘରର ଗୃହିଣୀ, ଆଜି ବାସର ରାତିରେ ତମେ ମଦ ପିଉଛ।
ସୋ what? ମୋ ଇଚ୍ଛା ହେଲା ମୁଁ ମଦ ପିଇବି। ମତେ ମନା କରିବାକୁ ତମେ କିଏ?
ଆରେ, ମୁଁ ତମ ସ୍ୱାମୀ।
ମୁଁ ବି ତମ ସ୍ତ୍ରୀ, ତମ ଦାସୀ କି ତମ ଚାକର।
ଦେଖ ଆଇସା, ତମେ ଆଗରୁ ଏକା ଥିଲ, ଏବେ ତମ ନାଁ ସହିତ ମୋ ନାଁଟା ଯୋଡ଼ି ହେଇସାରିଛି।
ହଁ, କଥା ତ ଏତିକି, ତମେ ମୋ ପାଇଁ।
କଥା ତ ଏତିକି, ତମେ ମୋ ପାଇଁ। କଥା ତ ଏତିକି, ତମେ ମୋ ପାଇଁ।
ସ୍ତ୍ରୀ ପାଇଁ ସ୍ୱାମୀ ଆଉ ସ୍ୱାମୀ ସହିତ ସ୍ତ୍ରୀ ଯୁଗ ଯୁଗର ବନ୍ଧନ। କିନ୍ତୁ ତମେ ଗୋଟେ ଓଡ଼ିଆ ଘରର ବୋହୂ ହେଇ ଆଜି ବାସର ରାତିରେ ତମେ ମଦ ପିଉଛ। ମୁଁ ତମକୁ ହାତ ଯୋଡୁଛି, ତମେ ଗୋଟେ ଭଲ ସ୍ତ୍ରୀ ହେଇଯାଅ।
ମୁଁ ବି ତମକୁ ହାତ ଯୋଡୁଛି କମଲ, ତମେ ମୋର ଭଲ ସ୍ୱାମୀ ହେଇଯାଅ। ମୋ ସହିତ ମଦ ପିଆ ନିଜକୁ ବଦଳେଇ ଦିଅ ପ୍ଲିଜ। କମଲ, ମୁଁ ତମକୁ ହାତ ଯୋଡୁଛି।
ଓ ମାଇ ଗଡ୍!
ଓ ମାଇ ଗଡ୍! ଦେଖ କମଲ, ତମ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ମଦ ପିଇ ନିଜକୁ ଏମିତି କେମିତି ତମ ସାଙ୍ଗରେ ବ୍ୟବହାର କରୁଛି। ହେଲେ ସିନ୍ଦୁର ମୋ ପାଇଁ ଗୋଟେ ୟୁଜଲେସ୍ ୱାର୍ଡ, ନିହାତି ଅନାବଶ୍ୟକ। ସାରା ମାତ୍ରାରେ ପାଣି ପଡ଼ିଲେ ଯେମିତି ତାର କିଛି ବି କ୍ଷତି ହୁଏନି, ମୋ ପାଇଁ ମୋ ମଥାରୁ ସିନ୍ଦୁର ଲିଭିଗଲେ ସେମିତି କିଛି ବି ଫରକ ପଡ଼େନି। My dear husband.
ସିନ୍ଦୁର, କେଡ଼େ ଅଜବ ଶବ୍ଦ ଏ ସିନ୍ଦୁର, କେଡ଼େ ଅଜବ ଶବ୍ଦ ଏ ସିନ୍ଦୁର।
ଛି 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 ଛି! ଆରେ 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 ଆରେ, ତମ ଭଳି ଜଣେ ସ୍ୱାମୀ ପରିତ୍ୟକ୍ତା ନାରୀ ପୁଣି ଏହି ପବିତ୍ର ସ୍ଥାନରେ କଣ ଗରାଖ ଖୋଜୁଛ ମ୍ୟାଡାମ? କମଲ, ଏ କମଲ, ଏ କମଲ, ଆରେ ମୁଁ ମୋ ସାଙ୍ଗ। ଏ କମଲ, ଆରେ ତୋ ଆଖି, ହେ ଭଗବାନ! ଏ କମଲ, ଜାଣିଛୁ ଯିଏ ମୋ ଜୀବନକୁ ଶ୍ମଶାନ କରିଦେଇଛି ସେ ଆଉ କେହି ନୁହେଁ ରେ ସାଙ୍ଗ, ଏଇ ଆଇସା। କଳା ଛୁଆଟାକୁ ମୋ ପାଖରେ ଛାଡ଼ି ଦେଇ ଆସିଲା ଯେ ପିଲାଟା ମଲା କି ବଞ୍ଚିଲା ଥରେ ବି ବଞ୍ଚି ବୁଝିଲାନି। ଏ ସାଙ୍ଗ, ଆରେ ଏଇଟା ହଉଛି ଗୋଟେ ଚରିତ୍ରହୀନା ରେ ସାଙ୍ଗ, ଏଇଟା ଗୋଟେ ଚରିତ୍ରହୀନା।
ଆୟୁ!
ଏ ସାଙ୍ଗ, ତୁ ଆକୁ ବାହାରି ଯାଇଛୁ ନା? ତୁ ମୋ ସାଙ୍ଗଟା ପରା, ତୁ ଯେତେ ଶୀଘ୍ର ପାରୁଛୁ ଆ ପାଖରୁ ଦୂରେଇ ଯା ତୁ।
ତାଙ୍କୁ ଆଉ କିଛି କୁହନି, ତାଙ୍କ ମାନସିକ ଅବସ୍ଥା ଭଲ ନାହିଁ। ଦୟାକରି ତାଙ୍କୁ କିଛି କୁହନି, କିଛି କୁହନି। ଚାଲ ବାବୁ, ଘରକୁ ପଳେଇବା।
All right.
ବୁଝିଲ ବୁଝିଲ ଆଇସା, ଆଜିଠୁ ତମେ ଆଉ ଏ କମଲର ନୁହଁ, ଝରା ହଉଛି ଏ କମଲର।
ତମ ମଥାରେ ହସୁଥାଉ ସିନ୍ଦୁର ସବୁବେଳେ ମୋ ପାଇଁ। ତମ ମଥାରେ ହସୁଥାଉ ସିନ୍ଦୁର ସବୁବେଳେ ମୋ ପାଇଁ। ସେଇ ସିନ୍ଦୁର ସବୁଦିନ ଯାଉ ଖହି। କଥା ତ ଏତିକି, ତମେ ମୋ ପାଇଁ। କଥା ତ ଏତିକି, ତମେ ମୋ ପାଇଁ।
ହଁ, ବାବୁ ଭିତରେ ଅଛନ୍ତି। ଗନ୍ଧଉଛି ତ ଭିକାରୁଣ୍ଡା କଣ? ଏଇ ଏଇ, ତୁ ଭିକାରୁଣ୍ଡା, ଭିକାରୁଣ୍ଡା ତୁ। ହେଇ, ତୋର ଏତେ ସାହସ, ତୁ ଭିକ ନ ବୋଲି ସିଧା ଆମ ବାବୁଙ୍କ ଘର ଭିତରେ ପଳେଇ ଆଇଲୁଣି। ଆଇ, ବାହାରକୁ ଯା, ବାହାରକୁ ଯା, ମୁଁ ଭିକ ଆଣିକି ଆଉଛି। ଚଲ ଚଲ ଚଲ।
ମୋ କଥା ଟିକେ ଶୁଣ।
ଆଲୋ ଏଇ, ମୁଁ ତୋ କଥା କଣ ଶୁଣିବି ଲୋ? ତୁ ଛି ଛାକର ଭିକାରୁଣ୍ଡା, ମୁଁ ତୋ କଥା ଶୁଣିବି? ଶୁଣୁ, ବେଳା ଯଦି ଭଲ ତାହେଲେ ଗେଟ୍ ବାହାରେ ଠିଆ ହ, ମୁଁ ଭିକ ଆଣିକି ଆଉଛି।
ଏଇ କମଲ, କାହିଁ ଏତେ ଜୋରେ ପାଟି କରୁଛୁ? କଣ ହେଇଛି?
ବାବୁ, ପାଟି କାଇଁ କରିବି?
ଆଉ କଣ ହେଇଛି?
ଭିକାରୁଣ୍ଡା ଦେଖ କେତେ ଦୁର୍ବାର ସାହସ, ଭିକ ଦବ ବୋଲି ଘର ଭିତରକୁ ପଳେଇ ଯାଇଛି, ଦୁର୍ଗନ୍ଧ ହଉଛି ଯେମିତି ଆଳୁ ପଚି।
ଦୁର୍ଗନ୍ଧ ହଉଛି
ହଁ, ଆଗରୁ କଣ ଏବେ ମତେ ଲାଗୁନି।
ନା? ମଡା ଫଡା ହେଇନି କି ଆଇସା?
ଜାଣି କୁଆଡେ ବୁଲୁଥିବ କଣ କଥା, ତୁ ବିଦା କଲେ ସେ ଯାଉ,
ବିଦା ହବ। ଏ ଶୁଣ, ତୁ ଯେତେ ଜଲ୍ଦି ପାରୁଛୁ ଏଇଟା ଘରୁ ବିଦା କର। ଫିନାଇଲ ଆଣି ପୁରା ରୁମଟାକୁ ଧୋଇଦେ, ହେଲା?
ଭାଇ,
ସେ ସେମିତି ଯାଉ।
କଣ ଭାଇ ଭାଇ କଣ?
ତମେ ମତେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ?
କାଇଁ, ତୁ କିଏ କିଏ?
ଦିଦି, ଦିଦି, ତମର ଇଏ କି ଅବସ୍ଥା?
ଆଇସା,
ତମେ ତ ଆଗରୁ ଭଲ ବାସୁଥିଲ, ଏବେ ଗନ୍ଧଉଛ। ଇଏ ଦିହ ହାତଟା ଏମିତି କଣ ହେଇଛି?
ଭାଇ, ହେ
ଏଇ, ତୋ ଦେହ ଏମିତି ପୂଜ ରକ୍ତ ବାହାରୁଛି, କଣ ହେଇଛି ତୋର?
ମତେ କୁଷ୍ଠ ହେଇଯାଇଛି ଭାଇ। ଡାକ୍ତରମାନେ କହୁଛନ୍ତି ମୋ ଦେହର ମାଂସ ଗୁଡାକ କୁଆଡେ ପଚି ଯାଇଛି, ଆଉ କେବେ ବି ଭଲ ହବନି।
ହେ ରାଧା ଗୋବିନ୍ଦ! ତାହେଲେ ତମେ ଦିଦି ଇଏ ଅବସ୍ଥାରେ ଏଠି ସେଠି କାଇଁ ବୁଲୁଛ? ତମେ ତମ ଶାଶୁ ଘରେ ରହିଲନି କାଇଁ? ତମ ଶାଶୁ ଘର ଲୋକ କଣ କହୁଛନ୍ତି କି?
ମୋ ଅତୀତକୁ ସେମାନେ ଜାଣିଗଲେ,
କଣ ଜାଣିଗଲେ?
ମୋ ଭବିଷ୍ୟତକୁ ପଢିଦେଲେ, ଆଉ ମୋ ବର୍ତ୍ତମାନକୁ ଗୋଇଠା ମାରିଲେ।
ଭଲ ଡାକ୍ତରଙ୍କୁ ଦେଖେଇଲନି ଦିଦି।
ହଁ, ଠିକ କଥା କହୁଛୁ, ଠିକ କଥା।
ଦେଖିଥିଲି ଭାଇ, ବହୁତ ବଡ ବଡ ପ୍ରଫେସରକୁ ଦେଖିଥିଲି, ହେଲେ ସମସ୍ତେ କହିଲେ ମୋ ଦେହଟା କୁଆଡେ ଆଉ ଜମା ଭଲ ହବନି।
ହଁ, ସେମାନେ କଣ କହିଲେ?
ହଁ, ତମେ ତମ ଜୀବନ ସାରା ଏମିତି କଣ ଥାଇବ? ମରିଗଲା ମଣିଷ।
ଭାଇ, ଏ ଭାଇ, ତମେ ମତେ ବହୁତ ଭଲ ପାଅ ନା?
କଣ କଣ କହୁନୁ କଣ?
ମୁଁ ନା ମଲା ଯାଏ ତମରି ପାଖରେ ରହିବି। ତମେ ମୋ ପାଖରେ ଥିଲେ ମତେ କଷ୍ଟ ଯନ୍ତ୍ରଣା କିଛି ବି ଜଣା ପଡିବନି। ଭାଇ, ମୁଁ ମୋ ନିଜ ଗୋଡରେ ସିଧା ହେଇ ଠିଆ ହେଇପାରୁନି, ମତେ ଟିକେ ଟେକି ଟେକି ମୋ ରୁମ୍ ଯାଏ ନେଇଯାଅ ନା ଭାଇ। ହେ ଭାଇ,
ଯା ସେଠି। ଶୁଣ, ତୁ ଆଜିଠୁ ଏ ଘରେ ଆଉ ଆସି ରହିପାରିବୁନି।
ତମେ ଏମିତି କଣ କହୁଛ? ତମରି ପାଇଁ ମୋ ଜୀବନରେ କାହାର ଭଲ ସ୍ତ୍ରୀ ହେଇପାରିଲିନି, କାହାର ଭଲ ବୋହୂ ହେଇପାରିଲିନି କି ମା ହେଇପାରିଲିନି।
ଏଇ ଟୁମନ, ଏଇ ଛିଡ଼ା ହେଇଛୁ। ଯେତେ ଜଲ୍ଦି ପାରୁଛୁ ଏଇଟା ଘରୁ ବିଦା କର, ଆଉ ଫିନାଇଲ ଆଣି ପୁରା ଘରଟାକୁ ଧୋଇଦେ। ମୁଁ ଏଥର ଆସୁଛି। ଆଉ ଶୁଣ, ମୁଁ ବାଥରୁମରେ ଆସି ଦେଖିଲ ତୁ ଯେମିତି ଘରେ ନଥିବୁ, ତାହେଲେ ତୋ ପଛରେ ମୋ ପୋଷା କୁକୁର ଲଗେଇଦେବି।
ଦିଦି, ଦିଦି, ଏ ଦିଦି, ତମେ ତ ଜାଣିଛ ବାବୁ କେମିତିଆ ରାଗି ଲୋକ। କହିଲେଣି ପୋଷା କୁକୁରକୁ ଲଗେଇଦେବେ। ମୋ କହିବା କଥା, ତମ ଦେହ ତ ପଚି ସଢି ଯାଇଛି, କୁକୁର ଯଦି ଜିଭ ଲଗେଇଦେବେ ତାହେଲେ ପୁରା ସଫା ହେଇଯିବ। ଆଉ କଣ କଥାରେ କହନ୍ତିନି, ଆପଣା ହସ୍ତେ ଜିଭା ଛେଦି, କେ ଅଛି ତାର ପ୍ରତିବାଦୀ।
ହେ ଭଗବାନ,
ଯେ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ ବାଟ ଦେଖା ପ୍ରଭୁ, ମତେ ବାଟ ଦେଖା।
ବାଟ ଅଛି ଦିଦି, ବାଟ ଅଛି। ମୋ କହିବା କଥା, ତମେ ତମ ପାପର ପ୍ରାୟଶ୍ଚିତ କର, ଦେଖିବ ତମକୁ ଆନନ୍ଦ ଧାମକୁ ରାସ୍ତା ମିଳିଯିବ। ହେଲା, ଖାଲି ତମେ ସେ ରାସ୍ତା ଖୋଜି ପାଇଲେ ହେଲା।
ହଁ, ମୁଁ ଯିବି, ସେଇ ଆନନ୍ଦ ଧାମକୁ ମୁଁ ଫେରିଯିବି। ଧନ ଗର୍ବ ଅହମିକାରେ ଅନ୍ଧ ହେଇ ମୁଁ ଯାହାକୁ ଗୋଇଠା ମାରି ଚାଲି ଆସିଛି, ମୁଁ ତାଙ୍କରି ପାଦ ତଳେ ପଡି ତପସ୍ୟା କରିବି।
ହଁ
ଏ ଦୁନିଆର ଯେତେ ତପସ୍ୟା ଅଛି, ମୁଁ ତାଙ୍କରି ପାଦ ତଳେ ସାଧନା କରିବି।
ଦିଦି, ରାଧା ଗୋବିନ୍ଦ କରନ୍ତୁ ତମ ତପସ୍ୟା, ତମ ସାଧନା ଫଳପ୍ରଦ ହଉ। କିନ୍ତୁ ଦିଦି, ତମ ଅତୀତ କଥା ମନେ ପଡ଼ିଲେ ମତେ ଲାଗୁଛି ତମ ସାଧନାରେ ଜୟ କରିବା କଷ୍ଟ ହବ। ତଥାପି ଦିଦି, ଚେଷ୍ଟା କରିକି ଦେଖ କଣ ହଉଛି।
ଏଇଟା।